ଏବେ ଦେବଗୁରୁ ବୃହସ୍ପତି ମୃଗଶିରା ନକ୍ଷତ୍ରରେ ଅଛନ୍ତି। ମୃଗଶିରା ନକ୍ଷତ୍ର ବିଷୟରେ ଯଦି ଜାଣିଦେବେ, ଗୁରୁଙ୍କର ସେଇଭଳି କାମ ହେବ। ଆମେ ସେଇଥିରୁ କେମିତି ଲାଭ ନେବା ଜାଣିଦେବେ। ମୃଗଶିରା ନକ୍ଷତ୍ର ହେଉଛି କ'ଣ? ମୃଗଶିରା, ମୃଗର ଶିରଟା ହେଉଛି ଏଇଭଳି ଭାବରେ କନଷ୍ଟଲେସନ୍ ଥାଏ ଆକାଶମଣ୍ଡଳରେ। ଏଣୁ ଏଇଟା ଏମିତି କାହିଁକି ହେଉଛି, ଆର ଏକ ଷ୍ଟୋରି ଅଛି। ମୃଗଶିରା ନକ୍ଷତ୍ର ବ୍ରହ୍ମାଙ୍କ ସହିତ ସମ୍ବନ୍ଧ ଅଛି। ବ୍ରହ୍ମା ଥରେ ମିଷ୍ଟେକ୍ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ମହାଦେବ ଆଉ ବିଷ୍ଣୁ ଭଗବାନ ତାର ଶିରକୁ କାଟି ଦେଇଥିଲେ। ତେଣୁ ବ୍ରହ୍ମାଙ୍କର ଶିର ଆର ଭାଇବ୍ରେସନ୍ ଅଛି। ଆଉ ଥରେ ବ୍ରହ୍ମା ହରିଣ ରୂପରେ ରୂପ ନେଇଥିଲେ, ଆଉ ସେତେବେଳେ ବି ଗୋଟେ ମିଷ୍ଟେକ୍ କରିଥିଲେ, ତାଙ୍କର ବି ଶିର କଟା ହେଇଥିଲା। ତେଣୁ ମୃଗଶିରା ଏଇ ଯେଉଁ ହେଉଛି ବ୍ରହ୍ମାଙ୍କ ସହିତ କନେକ୍ସନ୍ ଥାଏ। ହରିଣ ହେଉଛି ନେଚର ରହେ, ନେଚର ସହିତ ଏଇ ନକ୍ଷତ୍ରର ଅଛି। ଜଙ୍ଗଲ, ଗଛ, ଲୋନଲି ଜାଗା, ଏସବୁର ପ୍ରଭାବ ଅଛି। ଏଇ ନକ୍ଷତ୍ରର ବ୍ୟକ୍ତିମାନେ ଜଙ୍ଗଲକୁ ଭଲ ପାଆନ୍ତି। ଜଙ୍ଗଲର ଶକ୍ତି ଏମାନଙ୍କ ପାଖରେ ଥାଏ। ଗଛ ଲଗେଇବା, ସବୁ କଲେକ୍ଟ କରିବା, ଏଇସବୁ କାମ କରିଥାନ୍ତି। କିନ୍ତୁ ବୃହସ୍ପତି ଆଜି ଏବେ ଅଛନ୍ତି ଏଇ ନକ୍ଷତ୍ରରେ। ଜଙ୍ଗଲ ଲଗେଇବା, ଜଙ୍ଗଲକୁ ଯିବା ବହୁତ ଶୁଭ ରହିବ। ତାପରେ କିଛି ଗୋଟେ ମିଷ୍ଟେକ୍ ଯେତେବେଳେ କରିବେ, ଆପଣଙ୍କୁ ଗୋଟେ ବଡ଼ ଦଣ୍ଡ ମିଳିବ, ଅପମାନ ମିଳିବ। ସେଥିପାଇଁକି ସତର୍କ ରୁହନ୍ତୁ। ସିକ୍ରେଟିଭଲି କିଛି ରଙ୍ଗ କାମ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ମୃଗଶିରା ନକ୍ଷତ୍ରରେ ଅଛନ୍ତି। ଇଏ ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ମଙ୍ଗଳ ହେଉଛନ୍ତି ହନୁମାନ ଭଗବାନ କୁହାଯାଏ। ତେଣୁ ବୃହସ୍ପତି ହେଲେ ବିଷ୍ଣୁ ଭଗବାନ। ରାମ ହନୁମାନଙ୍କୁ ଏହି ସମୟରେ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଇଏ ହେଉଛି ରିସର୍ଚ୍ଚ ନକ୍ଷତ୍ର। ଜାଣିବାକୁ, ସବୁ ରିସର୍ଚ୍ଚ କରିବାକୁ ମାଇଣ୍ଡ ମିଳିବ। ଯେଉଁମାନଙ୍କର ରିସର୍ଚ୍ଚ ସ୍କଲାର ଅଛନ୍ତି, କମ୍ପ୍ଲିଟ୍ ହେଇଯିବ। ଯେଉଁମାନଙ୍କର ଗାଇଡ଼ ମିଳୁନି, ଗାଇଡ଼ ବି ମିଳିଯିବ ଆପଣଙ୍କୁ, ଗୁରୁ ମିଳିଯିବେ। କାରଣ ଗୁରୁ ଆସିଛନ୍ତି ଏ ରିସର୍ଚ୍ଚ ଘରକୁ, ବଢ଼ିଆ ଗାଇଡ଼ ମିଳିଯିବେ, କିଛି କଥା ଜାଣିବେ। ଏଇଟା ଫିଲୋସଫିକାଲ ଷ୍ଟଫ୍, ଫିଲୋସଫିକାଲି ଆନାଲିସିସ୍ କରିବେ, ସବୁ ଆନାଲାଇଜ୍ କରିବେ। ବହି ପଢ଼ିବାକୁ ଏବେ ସବୁ ଇଚ୍ଛା କରିବେ। ଯେଉଁ ଟପିକ୍ ଜାଣିବାକୁ ପାଉନାହାନ୍ତି, ଆପଣ ବୁକ୍ସରୁ ପାଇଯିବେ, ଅନଲାଇନ୍ରେ ପାଇବେ, ବୁକ୍ସରେ ମଧ୍ୟ ମିଳିଯିବ ବେଶୀ। ଏବେ ସବୁ ବହି କିଣିବେ। ଗୁରୁଙ୍କର ନୂଆ ଗୁରୁ ଚେଞ୍ଜ ହେବ, ବସ୍ ବି ଚେଞ୍ଜ ହେବ ଏଇକ୍ଷଣି। ତେଣୁ ବୃହସ୍ପତିଙ୍କର ଏଇ ଯେଉଁ ନକ୍ଷତ୍ରରେ ଆସୁଛନ୍ତି, କେୟାରଫୁଲ୍ ରହିବେ। ଯେଉଁ କାମ କରିବା କଥା ନୁହେଁ, କରିବେ ନାହିଁ। ଯେଉଁ କାମକୁ କିଏ ପୁରା ଦକ୍ଷତାର ସହିତ ପଢ଼ିବେ, ଜାଣିବେ, ଯେତେବେଳେ ପଢ଼ିବେ ଆପଣଙ୍କୁ ବହୁତ କିଛି ମିଳିବ। ଏଣୁ ଦୁଇଟା ବାଟ ଅଛି। କର୍ମ, କୁକର୍ମ କଲେ ତୁରନ୍ତ ଦଣ୍ଡ ମିଳିବ, ଭଲ କର୍ମ କଲେ ତୁରନ୍ତ ତୁରନ୍ତ ପୁରସ୍କାର ମିଳିବ। ଏବଂ ସେଇ ହିସାବରେ ଆପଣ କର୍ମ କରନ୍ତୁ। ଏଇ ସମୟରେ ଟିକେ ଟିକେ ଆପଣ ଯେଉଁ ଜଙ୍ଗଲ ଜାଗାରେ ବିଷ୍ଣୁ ମନ୍ଦିର ଅଛି, ମଠ ଅଛି, ମନ୍ଦିର ଅଛି, ସେଇ ଜାଗାକୁ ଆପଣ ଗଲେ, ସେଇ ଜାଗାରେ ଗୁରୁ ଯଦି ଅଛନ୍ତି, ସେଇ ଜାଗାକୁ ଗଲେ, ଯେଉଁଠି ଗଛ ବୃକ୍ଷ ଅଛି, ସେଇ ଜାଗାକୁ ଗଲେ ଆପଣଙ୍କୁ ଶାନ୍ତି ମିଳିବ। ଏବେ ସମୟ ହେଲାଣି ବିଦାୟ ନେବା ପୂର୍ବରୁ।